ଆଜ୍ଞା, ମନ୍ଦିର ବହୁ ଦିନର ପୁରୁଣା ମନ୍ଦିର, ଜଗନ୍ନାଥ ମନ୍ଦିର ସାଙ୍ଗର ମନ୍ଦିର। ଆମେ କୌଣସି କିମ୍ବଦନ୍ତୀରୁ କିଛି ଶୁଣି ଜାଣିକି ସେ ଜିନିଷଟାକୁ କହୁଛୁ ଆପଣଙ୍କୁ, ସ୍ପଟ ସେ କଥା କହିପାରୁନୁ। ଅଷ୍ଟଭୁଜା ରତ୍ନମାଳା ଦଧତି ଭୂଷଣ ନିତ୍ୟଂ ରକ୍ତବସ୍ତ୍ର ପଦ୍ମବାସୀ କାତି ଖଡ଼ଗଞ୍ଚ ଖର୍ପର ସାପ ସର ଧନୁଯକ୍ଷେ ଶୂଳଞ୍ଚ ମହିଷା ମୁଖେ ନିର୍ଭିନା ସର୍ବହସ୍ତିନା ମହିଷାସୁର ନିର୍ମର୍ଦିନୀ ଭୀମ ଜଗ ମହିନିଶ୍ଚ ଦେବୀ ସର୍ବଦ ସିଦ୍ଧିବା ଦକ୍ଷପାଦିଷ୍ଠା ଦେବୀ ମହିଷାସୁର ନିର୍ମର୍ଦିନୀ। ଏ ହେଉଛନ୍ତି ଅଷ୍ଟଭୁଜା ମା। ଏ ଜାଗାରେ ଅପୂଜା ହେଇକିରି ମା ରହିଥିଲେ। ଏ ଅଶ୍ୱତ୍ଥ ଗଛ ମୂଳରେ ମା ରହୁଥିଲେ। ଏ ରାସ୍ତା ଗୋଟେ ଥିଲା, ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ରାସ୍ତା ଥିଲା ଚାଲିବା ପାଇଁ। ସେ ରାସ୍ତାରେ ସବୁବେଳେ ବ୍ୟବସାୟୀମାନେ, କାପେଟି ବ୍ୟବସାୟୀ, ମାଛ ବ୍ୟବସାୟୀ, ଯେକୌଣସି ଜିନିଷ ସବୁ ଯାଆନ୍ତି ପୁରୀଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବେପାର କରିବା ପାଇଁ, ଚାଲିକିରି ପାଦରେ ଯିବା ଆସିବା କରନ୍ତି। ଏ ଯେଉଁ ପୀଠ, ଏ ଜାଗାରେ ଏଇ ଯେଉଁ ତେନ୍ତୁଳି ବଣ ଦେଖୁଛନ୍ତି ଆପଣମାନେ, ଏ ଜାଗାରେ ରହି ବ୍ରହ୍ମପୁରିଆ ଲୋକ ସବୁବେଳେ ପ୍ରାୟ ଟାଇମ୍ ଖଟା ଖାଆନ୍ତି। ସେ ଖଟା ପଡ଼ି ଏଇ ଜଙ୍ଗଲରେ ବର୍ତ୍ତମାନ ଏଇଠି କଇଁଆ ଗଛ ହେବା ପାଇଁ ଯାଇଛି। ବେପାରୀ ଯେତେବେଳେ ଯାଆନ୍ତି, ଏଠି ଶୁଦ୍ଧ ସ୍ନାନ ଶୌଚ ହେଇକିରି ଏଠି ବିଶ୍ରାମ କରି ଯାଆନ୍ତି। ଏ ଗୋଟେ ଘାଟ, ଏ ହେଉଛି ଗୋଟେ ସାତପଡ଼ା ଘାଟ, ଗୋଟେ ନରସିଂହପାଟଣା ଘାଟ, ଗୋଟେ ହେଲା ମାଣିକପାଟଣା ଘାଟ, ଗୋଟେ ହେଲା ଆମର ମଙ୍ଗଳା ଘାଟ। ଏ ଘାଟ ଦେଇକିରି ଲୋକମାନେ ସେତେବେଳେ ଯିବା ଆସିବା କରନ୍ତି, ନଦୀ ଡଙ୍ଗାରେ ପାରି ହୁଅନ୍ତି।
ନମସ୍କାର, ମୁଁ ପ୍ରଦ୍ୟୁମ୍ନ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ସବୁଠାରୁ ବିଖ୍ୟାତ ମା ଠାକୁରାଣୀ ମା ହରଚଣ୍ଡିଙ୍କ ପୀଠରେ। ଆଜି ହେଉଛି ରଜର ତୃତୀୟ ଦିନ ଏବଂ ଏଠାରେ ଉପସ୍ଥିତ ହେଉଛି ରଜ ମଉଜ। ଆସନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ରଖେଇଦେବି ମୁଁ କିପରି ହେଉଛି ଏଠାରେ ରଜ ମଉଜ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ରଜ ତ ରଜ, କିନ୍ତୁ ବ୍ରହ୍ମଗିରିବାସୀଙ୍କର ଭାଇମାନେ ଅଲଗା ପ୍ରକାର ରଜ। ବରଷକେ ଥରେ ଆସିଛି ରଜ, ବ୍ରହ୍ମଗିରିବାସୀଙ୍କର ଏଠି ହୁଏ ମଉଜ। ଟାଇମ୍ ଆସି ପାଖାପାଖି 4ଟା ହେଲାଣି ଏବଂ ମାଆଙ୍କ ପାଖକୁ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ବର୍ତ୍ତମାନ ଆମେ ଆସିକି ଚାରି ଛକରେ ପହଞ୍ଚି ଯାଇଛୁ ଏବଂ ଦେଖିପାରୁଥିବେ ଆପଣ କେମିତି ଗାଡ଼ି ସବୁ ପାର୍କିଂ କରାଯାଇଛି। ଆମେ ଆପଣ ଆଗକୁ ଦେଖେଇବୁ। ଭକ୍ତମାନଙ୍କର ଏଠୁ ଚାଲି ଚାଲି ଏବେ ଯାତ୍ରା ଆରମ୍ଭ କରନ୍ତି ମାଆଙ୍କ ପାଖକୁ। ଆପଣ ଦେଖିପାରୁଥିବେ ପୋଲିସ ଭ୍ୟାନ ଏବଂ ଏଠି ଅଛନ୍ତି ପୋଲିସ କର୍ମଚାରୀମାନେ। ଭିତରକୁ କାହାକୁ ଗାଡ଼ି ଏଣ୍ଟ୍ରି କରି ଦେଉନାହାନ୍ତି। ଏଠାରେ ଗାଡ଼ି ପାର୍କିଂ ଟିକେଟ୍ କରି ପାର୍କିଂ କରିବା ବ୍ୟବସ୍ଥା ରହିଛି। ସୁରକ୍ଷା ବଳୟ ଭିତରେ ଆପଣଙ୍କ ଗାଡ଼ି ସୁରକ୍ଷିତ ଭାବରେ ରହିପାରିବ। ଆପଣ ଗାଡ଼ି ଦେଖି ଜାଣିପାରୁଥିବେ କେତେ ଭିଡ଼ ହୋଇଥିବ ମାଆଙ୍କ ପାଖରେ। ଦେଖିପାରୁଥିବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ ଏବଂ ଦେଖନ୍ତୁ ଆମେ ମନ୍ଦିର ପର୍ଯ୍ୟନ୍ତ। ଏଠାରେ କେବଳ ଆପଣ ଦୋକାନ ବଜାର ହିଁ ଦେଖିବାକୁ ପାଇବେ। ଆଜି ପ୍ରବଳ ମାତ୍ରାରେ ଗରମ ହେଉଥିଲା, କିନ୍ତୁ ସନ୍ଧ୍ୟାବେଳ ହେବା କ୍ଷଣି ତାପମାତ୍ରା ଟିକେ କମିଛି। ଆଉ ଏଠାରେ ମାଆଙ୍କ ପାଖକୁ ଲୋକମାନଙ୍କର ଆହୁରି ଅଧିକ ଭିଡ଼ ହେଲାଣି। ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି ଆସିକି। ପୁରା ଲଙ୍ଗ ଲଙ୍ଗ ରାସ୍ତା ବାହାରି ମାଆଙ୍କ ପାଖକୁ। ଦୋକାନ ପ୍ରବଳ। ମୁଁ ପିଲାବେଳୁ ଦେଖି ଆସୁଛି ଯେ ଏଠି ଏତେ ମାତ୍ରାରେ ଦୋକାନ ପଡ଼ୁଛି ଯେ ଏଠି ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ ମିଳିବ। ଦେଖିପାରୁଥିବେ ଜଣେ ବୟସ୍କ ଲୋକ ଏଠାରେ ଦେବୀ ଦେବତାଙ୍କ ଫଟୋ ଏବଂ ଚିନା ମାଟିରେ ତିଆରି ଥିବା ପାତ୍ର ସବୁ ବିକ୍ରି କରନ୍ତି। ଆପଣ ଦେଖିପାରୁଥିବେ ଏଠାରେ ବିଭିନ୍ନ ଓଷା ବ୍ରତ ବହି ମିଳୁଛି। ଏଠାରେ ସୁନ୍ଦରାକାଣ୍ଡ ଏବଂ ଖନା ବଚନ ଏବଂ ରୋମାଣ୍ଟିକ୍ ବହି ସହିତ ପିଲାମାନଙ୍କର ଜିକେ ବହି ସହିତ ଏବଂ ଇଂରାଜୀ ଶିକ୍ଷା ଏବଂ ଦେଖନ୍ତୁ, ଏଠାରେ ସବୁ ପିଲାମାନେ ଟାଟୁ ବନଉଛନ୍ତି ହାତରେ। ଏବଂ ଭାଇକି ଆମେ ପଚାରିଥିଲୁ ଟାଟୁ ଗୋଟା କେତେ ଟଙ୍କା ନେଲେ, ସେ କହିଥିଲେ 200 ଟଙ୍କା। ଦେଖନ୍ତୁ, ଏ ଭାଇ ଜଣକ ଏଇନା ଟାଟୁ କରିବେ, ତାଙ୍କ ଷ୍ଟାର୍ଟ ହେଇଗଲା। ଏ ମଉସା ଜଣକ କ'ଣ ବିକୁନ୍ତି ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଇଏ ସବୁ ପିଲାମାନଙ୍କ ଖେଳନା। ଆଉ ଏଠାରେ ଭାଇ ଜଣକ ବିକୁନ୍ତି 100 ଟଙ୍କାର 3ଟା ସାର୍ଟ, ବାଛି ଖାଲି ନେଲେ ହେଲା। ଆପଣ ସାଇଜ୍ ଦେଖି ଆପଣ ନେବେ। ଆଉ ଏଠି ପ୍ରବଳ ଦୋକାନ ବଜାର ପଡ଼ିଛି। ଜଣେ ମାଉସୀ ବିକୁନ୍ତି। ଏଠି ସବୁ ମିଳିବ ବ୍ରାଣ୍ଡ ବ୍ରାଣ୍ଡ ଚଷମା। ଦେଖନ୍ତୁ, ପ୍ରବଳ ଭିଡ଼ ଏଠି। କିଭଳି ସବୁ ଚଷମା ସବୁ ଦେଖନ୍ତୁ, ପିଲାଟା କେମିତି କାନ୍ଦୁଛି ୟାକୁ ପିଇବ ବୋଲି। ସବୁ ଶାଶୁ ବୋହୂମାନଙ୍କର ଏଇଟା ପ୍ରିୟ ଜିନିଷ। ଏଠାରେ ବିକା ହେଉଛି କୁଲା, ବାଉଁଶ ପେଡ଼ି।
ଭାଇ, ଦେଖନ୍ତୁ କିଭଳି ଲାଇନ୍ ଲାଗିଛି ପୁରା ଭୁବନେଶ୍ୱରରୁ ମାନେ ବମ୍ବେ। ଏ ଭାଇ ଜଣଙ୍କ ମୁଣ୍ଡରେ ମୂଳରୁ ବାଳ ନାହିଁ। ୟା ଉପରେ ଯଦି ମାଟି ରଖିକି ଗଛ ଲଗାଇବା, ତାହେଲେ ଚନ୍ଦା ମୁଣ୍ଡରେ ମୂଳରୁ ଗଛରେ ପତ୍ର ବି ଫଳିବନି। ଭିଡ଼ ପ୍ରବଳ। ଦେଖନ୍ତୁ କିଭଳି ଭକ୍ତମାନଙ୍କର ଭିଡ଼ ଲାଗିଛି। ଦେଖନ୍ତୁ, ମାନେ ସୋରିଷ ବୁଣିବା ଜାଗା ନାହିଁ ଏଠାରେ। ଯଦି ପାଣି ବୋତଲ ବାଲାଙ୍କର ଆଜି ପ୍ରବଳ ଲାଭ ହୋଇଥିବ, କାହିଁକିନା ଗୋଟେ ଟ୍ରକ୍ ଆସିଲାଣି ଏଠି, ଗୋଟେ ଟ୍ରକ୍ ସରିକି ପାଣି ବୋତଲ, ପୁଣି ଆଉ ଗୋଟେ ଟ୍ରକ୍ ପାଣି ବୋତଲ ଆଇଲାଣି। ଗୋଟେ ଦୋକାନ ପଡ଼ିଛି।
ଆପଣମାନଙ୍କ ପାଇଁ ନେଇଯାଇଛି ଏଇ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ
ଦେଖନ୍ତୁ, ବହି ଦୋକାନ, ବହି ସବୁ, ବହି ଦୋକାନ ସବୁ ପଡ଼ିଛି।
ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି ଅନମୋଲ।
ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ଚାବି ରିଙ୍ଗ ମିଳୁଛି। ବଢ଼ିଆ ଜଗନ୍ନାଥଙ୍କର ଚାବି ରିଙ୍ଗ ଅଛି ମଧ୍ୟ। ଏଠାରେ ଚାବି ରିଙ୍ଗ ନାଁ ଲେଖା ମଧ୍ୟ ହେଉଛି। ଏଠାରେ ବିଭିନ୍ନ ପ୍ରକାର ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଅଛି। ଏ ଦେଖନ୍ତୁ, ବଢ଼ିଆ ପ୍ରକାର ଏ ନାଁ ବି ଲେଖି ହେବ। ଏଠାରେ ଲଭର୍ସଙ୍କ ପାଇଁ ବଢ଼ିଆ ଜିନିଷ ସବୁ ଲେଖା ଅଛି। ଏଠାରେ ମୁଁ ଦେଖିଲି ବର୍ତ୍ତମାନ ଏଠି ଲକେଟ୍ ମଧ୍ୟ ବିକା ହେଉଛି, ବେକରେ ପକେଇବା ପାଇଁ ଚାଉଳ ହେଇଯିବ, ନାଁ ଲେଖା ହେବ। ଭାଇ ଜଣକ ବଢ଼ିଆ। ଆମେ ବର୍ତ୍ତମାନ ପଶିଯାଇଛୁ ପିଲାମାନଙ୍କର ଦୁନିଆରେ। ଏଠାରେ ଖାଲି ପିଲାମାନେ ଖେଳିବେ ଏବଂ ମଉଜ ମଜଲିସ କରିବେ। ରଜର ପୁରା ଫାଇଦା କେବଳ ପିଲାମାନେ ଉଠାନ୍ତି। ଦେଖନ୍ତୁ, ଆମେ ଯାଉଛୁ ଭିତରକୁ ଯାଉଛୁ ଆମେ। ଆମ ହାତରେ ଭିଡ଼ିଓ ମାଧ୍ୟମରେ ଆପଣ ଯୋଡ଼ି ଥାନ୍ତୁ। ଦେଖନ୍ତୁ କିଭଳି ଦୁଇ ଭଉଣୀ ରିଲ୍ସ କରିବା ପାଇଁ ଗଲେଣି ହେରି ଏବଂ ଭାଇ ଆମର ଲଗାଉଛନ୍ତି ଏଠି, ମୋବାଇଲ ସେଟଅପ୍ କଲେଣି ରିଲ୍ସ କରିବା ପାଇଁ। ରିଲ୍ସ କରିବା ପାଇଁ ଜାରି ରଖିଛି କ୍ୟାମେରା ଏବଂ ଦୁଇ ଭଉଣୀ ରେଡ଼ି ଅଛନ୍ତି ରିଲ୍ସ କରିବା ପାଇଁ।
ସେପଟା ବୁଲା, ସେପଟା ବୁଲା, ସେପଟା ବୁଲା।
ଆପଣ ଜାଣିବେ ତ ଟିକି ପିଲାଙ୍କର ଏଠି ସବୁ କ'ଣ ଚାଲିଛି। ଏ ଭାଇ ଜଣଙ୍କର ଟାଇମ୍ ଜ୍ଞାନ ନାହିଁ। ଏ ଜଣଙ୍କ ମନ ଇଚ୍ଛା ପୁରଉଛନ୍ତି, ମନ ଇଚ୍ଛା କାଢୁଛନ୍ତି। ଏ କଣ୍ଢି ମୁଣ୍ଡ ଖସିଗଲା।
କରେଣ୍ଟ ଯାଇଛି, ପଡ଼ିଯାଇଛି।
ଆପଣ ଦେଖାତେ ପିଲାଟା କେମିତି କନ୍ଧ ହେଇକି ଯାଉଛି। ମୋର ପିଲାଦିନର ସ୍ମୃତି ମନେ ପକାଇ ଦେଉଛି। ଆମେ ବର୍ତ୍ତମାନ ଯେଉଁ ରାସ୍ତା ଦେଇ ଯାଉଛୁ, ସେ ରାସ୍ତାରେ ଦୁଇପଟ ସାଇଡ଼୍ରେ ଏପଟେ ସେପଟେ ପ୍ରବଳ ଦୋକାନ ବଜାର ଅଛି। କିନ୍ତୁ ଆମେ ଭିଡ଼ିଓଟିକୁ ବହୁତ ଲଙ୍ଗ ନ କରି ସ୍କିପ୍ କରି ଚାଲ ମାଆଙ୍କ ପାଖକୁ ଦର୍ଶନ କରିଯିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଆଙ୍କ ପାଖକୁ ଯାଉଛୁ। ମାଆଙ୍କ ପାଖରୁ ଆମେ 300 ମିଟର ଦୂରରେ ଅଛୁ। ଦେଖନ୍ତୁ, ମା ବହୁତ ଉଚ୍ଚାରେ ଅଛନ୍ତି। ଏଠାରୁ ବହୁତ ରାସ୍ତା ଗଡ଼ାଣିଆ ଅଛି। ଜଙ୍ଗଲ ସାଇଡ଼୍ରେ ସବୁ ଲୋକମାନେ 3 ଦିନ ପୂର୍ବରୁ, ରଜର ପ୍ରଥମ ଦିନରୁ ଆସି ପାଲ ଟେଣ୍ଟ ବାନ୍ଧି ରହିଛନ୍ତି। ଆମେ ତାଙ୍କ ପାଖକୁ ଆପଣଙ୍କୁ ନେଇଯିବୁ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଦେଖିପାରୁଥିବେ କେମିତି ଗେଟ୍ ଶୋ ହେଇଛି ମାଆଙ୍କର। ଆମେ ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଆମେ ଚାଲ ଯିବା, ଚାଲ ଟିକେ ଯିବା ଛାପ ପାଖରେ ବୁଲି ଆସିବା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ସବୁ ଛାପା ଅଛି। ଆମେ ଛାପ ପାଖରେ ଆସି ପହଞ୍ଚିଗଲାଣୁ। ଦେଖନ୍ତୁ, ଇଏ ଗୋଟେ ଗାଁ ଲୋକ ଆସି ଟେଣ୍ଟ ବାନ୍ଧିକି ରହିଛନ୍ତି। ଏଠାରେ ମିନିମମ୍ 200-300 ଗାଁ ଟେଣ୍ଟ ବାନ୍ଧିକି ରହନ୍ତି। ଏଠି ବୋଦା ଆଣିକି ରଖନ୍ତି 3 ଦିନ ପୂର୍ବରୁ। ଦେଖନ୍ତୁ କେମିତି ଆମେ ତା ଭିତରକୁ ଏଣ୍ଟ୍ରି କରିଛୁ, କେମିତି ରହନ୍ତି ସବୁ, ତାସ ଫାସ ଖେଳନ୍ତି, ଫ୍ୟାନ୍ ଆଣିଛନ୍ତି। ଦେଖନ୍ତୁ, ଭାଇ ଜଣକ ବସିକି ଏଠି ପବନ ଖାଉଛନ୍ତି। ଏଠି କିଏ ଶୋଇଛି, କିଏ ପେଟେଇଛି, କିଏ ଆଣ୍ଠେଇଛି। ଆଉ ଏଠି ଟପ୍ ଫପ୍ ଆଣିକି ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏଇଟା ହେଲା ରୋଷେଇ ରୁମ୍। ଆମେ ବର୍ତ୍ତମାନ ଟିକେ ଆଉ ଗୋଟେ ଛାପରେ ବାହାରିକି ରାସ୍ତାକୁ ଅଗ୍ରସର ହେଲାଣୁ। ଦେଖନ୍ତୁ, ଇଏ ହେଲା ଗୋଟେ ପାର୍କ। ଦେଖନ୍ତୁ କେମିତି ରୋଷେଇ କରନ୍ତି ଆସିକି ସବୁ ଲୋକମାନେ ପିକନିକରେ ଆସିଛନ୍ତି। ଏଇ ଦେଖନ୍ତୁ, ଏଠି ରୋଷେଇ କରୁଛନ୍ତି। ବର୍ତ୍ତମାନ ଲୋକଙ୍କର ଏଠି ପ୍ରବଳ ଭିଡ଼। ଏଠି ସମୁଦ୍ରକୁ ଯିବାକୁ ରାସ୍ତା। ଆମେ ଭିଡ଼ିଓ କରି ଲଙ୍ଗ ନ କରିବା ପାଇଁ ଆମେ ସମୁଦ୍ରକୁ ଯାଇନୁ, ନହେଲେ ସମୁଦ୍ରକୁ ଯାଇଥାନ୍ତୁ। ଟାଇମ୍ ଥିଲା, ସନ୍ଧ୍ୟାବେଳ ହେଇଗଲାଣି। ଆମେ ନହେଲେ ସମୁଦ୍ର ଯାଇଥାନ୍ତୁ, ଆଇଲା ରାତି ହେଇଯିବ ବୋଲି।
ଦେଖିପାରୁଥିବେ ଆପଣ, ବର୍ତ୍ତମାନ ମନ୍ଦିର ଫ୍ରଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ଲୋକ ଭିଡ଼ ଅଛନ୍ତି ମନ୍ଦିର ଭିତରେ। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରର କେତେ ତଳାଣିଆ ଅଞ୍ଚଳରେ ଅଛୁ। ଏଠି କଳ ଫଳ, ପାଣି ଫାଣି ସବୁ ସୁବିଧା ଅଛି। ଏଠି ଲୋକମାନେ ଆସି ପ୍ରବଳ ମାତ୍ରାରେ ଭିଡ଼ ହୁଅନ୍ତି ଏବଂ ରୋଷେଇ କରନ୍ତି। ଦେଖନ୍ତୁ, ଏପଟେ ସବୁ ତେନ୍ତୁଳି ଗଛ ସବୁ ଅଛି। ଏ ସିଧାରେ ଗଲେ ଗୋଟେ ନଈ ପଡ଼ିବ, ନଈ ପାର ହେଲା ପରେ ସମୁଦ୍ରକୁ ଯିବା ରାସ୍ତା ପଡ଼ିବ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କଲାଣୁ। ଦେଖନ୍ତୁ, କେମିତି ଆଇସ୍କ୍ରିମ୍, ଦହିବରା ବେପାରୀ ଆସି ସବୁ ଏଠି ଭିଡ଼ କରିଛନ୍ତି। ଦେଖନ୍ତୁ, ମନ୍ଦିର ଲାଇଟ୍ ସଜ୍ଜିତ ହୋଇଛି। ମନ୍ଦିର ଭିତରେ ସବୁ ଟେଣ୍ଟ ବନ୍ଧା ହେଇଛି। ଦେଖନ୍ତୁ, ସାଙ୍ଗସାଥି ସମସ୍ତେ ଆସିକି ବୁଲୁଛନ୍ତି। ଦେଖନ୍ତୁ, ଭିଡ଼ ହେଇଛି ବାଲି ଜାଗାରେ ସବୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଗେଟ୍ ସାମ୍ନାରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଲୋକମାନଙ୍କ ସବୁ ଛୁଟୁଛି ମନ୍ଦିର ଭିତରକୁ। ଡିଜେ ଗାଡ଼ି ବର୍ତ୍ତମାନ ଏଠି ଥୁଆ ହେଇଛି ଆସିକିରି। ଲୋକମାନ କିଭଳି ମାନେ ଭିଡ଼ ହେଇଛି ମନ୍ଦିର ଭିତରେ। ଦେଖନ୍ତୁ, ଏଇଟା ମନ୍ଦିର ବାହାର ଦୃଶ୍ୟ। ଏଠି ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଏଠି ଜଣେ ଭାଇ ଦେଖନ୍ତୁ ଗାଡ଼ି ଆଣିକି ପୁରେଇ ଦେଇଛନ୍ତି ମନ୍ଦିର ଭିତରେ। ପୋଲିସ ସୁରକ୍ଷିତ ଭାବରେ ଗାଡ଼ିକୁ ବାହାର କରୁଛି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କଲାଣୁ। ଆପଣ ଦେଖିପାରୁଥିବେ, ପାହାଚ ଚଢ଼ି ଚାଲିଛନ୍ତି। ମନ୍ଦିର ବହୁତ ଉଚ୍ଚରେ ଥିବାରୁ ଆମେ ଏଠି ତକଲିଫ ଟିକେ ହେଉଛି ଭିତରକୁ ଯିବାକୁ। ଦେଖନ୍ତୁ, ଲାଇଟ୍ରେ ସଜ୍ଜିତ ହୋଇଛି ମନ୍ଦିରଟି, ଝଲସି ଯାଉଛି ମନ୍ଦିର। ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି ସବୁ। ଲୋକମାନଙ୍କର ମନ୍ଦିର ବାହାରେ ଯେତିକି, ମନ୍ଦିର ଭିତରେ ସେତିକି ଭିଡ଼। ବର୍ତ୍ତମାନ ମନ୍ଦିର ଉପରେ ଉଚ୍ଚରେ ଠିଆ ହେଇ ଦେଖନ୍ତୁ, କେତେ ଉଚ୍ଚରେ ମନ୍ଦିର ତିଆରି ହେଇଛି। ଠିକ୍ ଆପଣ ଦେଖେଇ ଦେଉଛି କିପରି ଭିଡ଼ ଲାଗିଛି ତଳେ ସବୁ। ଦେଖନ୍ତୁ, କିଭଳି ଭିଡ଼ ହେଇଛି ତଳେ ସବୁ। ପ୍ରବଳ ମାତ୍ରାରେ ଭକ୍ତ ଆସିଥିଲେ ମାଆଙ୍କର ଦର୍ଶନ ପାଇଁ। ଜଙ୍ଗଲ ଏରିଆ ହେବାକୁ ବାହାରେ ଟିକେ ପ୍ରବଳ ଗଛପତ୍ର ଅଛି, ସେଥିପାଇଁ ଟିକେ ପବନ ବାଜୁନି ବୋଧେ। ଆଉ ଲୋକମାନେ ପ୍ରବଳ। ଆମେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ମନ୍ଦିରକୁ ଆପଣ ନେଇଯିବୁ। ଆପଣ ଆଣ୍ଠେଇ ପେଟେଇ ଶୋଇକି ଦେଖୁଥାନ୍ତି ଭିଡ଼ିଓ ଆମର, କୁଆଡ଼େ ଯାଆନ୍ତୁନି। ଭିତରେ ଆହୁରି ପ୍ରବଳ ମାତ୍ରାରେ ମାଆଙ୍କର ଦର୍ଶନ ମିଳିବ ଆପଣଙ୍କୁ। ଦେଖନ୍ତୁ, ମନ୍ଦିର ଭିତରେ ବି ପ୍ରବଳ ଭକ୍ତ ଆଣିକି ଦୋକାନ ଦେଇଛନ୍ତି। ମାଆଙ୍କର ଫଟୋ ଚିତ୍ର ସହିତ ଶଙ୍ଖ, ଦୀପ, ପିତ୍ତଳ ଦୀପ ଏବଂ ସର୍ପ ଏବଂ ଥାଳି ଥାଳିଆ ସବୁ ବିକା ହେଉଛି। ଏଠି ସବୁ ଭୋଗ ପ୍ରଭୃତି ଜିନିଷ ବିକା ହେଉଛି। କଦଳୀ, ପତାକା, ଦୀପ ସହିତ ସିନ୍ଦୁର ମଧ୍ୟ ବିକା ହେଉଛି। ଦେଖନ୍ତୁ, ମନ୍ଦିର ବାହାର ଦୃଶ୍ୟ। ଏଠି ଲାଇନ୍ ଲାଗିଛନ୍ତି ସବୁ, ଲାଇନ୍ ଲାଗିଛନ୍ତି ମନ୍ଦିର ଭିତରକୁ ମାଆଙ୍କ ଦର୍ଶନ ପାଇଁ। ଏଠି ଜଣେ ଭକ୍ତ ଏଠି ଦୀପ ଜାଳିକି ସଂକୀର୍ତ୍ତନ କରୁଛନ୍ତି।
ଜଣା କରୁଛନ୍ତି ସାଇ ଭୟରେ ଭୟ ତୁଟାଇ, ଜଣା କରୁଛନ୍ତି ସାଇ। ନରେ ନଳିନୀ ବନ ମା, ନରେ ନଳିନୀ ବନ ନିମସ୍ୟ ବଲି ବାରିଆ, ନରେ ନଳିନୀ ବନ ନିମସ୍ୟ ବଲି ବାରିଆ।
ପୋଲିସ କର୍ମଚାରୀମାନେ ନିଜ କର୍ତ୍ତବ୍ୟରେ ଅଛନ୍ତି। ଦେଖିପାରୁଥିବେ କେମିତି ପାଣି ବୋତଲ ଧରି, କାଳେ କେଉଁଠି ଅଗ୍ନି ସଂଯୋଗ ହେଇଯିବ ଟେଣ୍ଟରେ, ସେଥିପାଇଁ। ଆପଣ ଦେଖିପାରୁଥିବେ କିପରି ଭିଡ଼ ଲାଗିଛି ମନ୍ଦିର ବାହାରେ। ମନ୍ଦିର ଭିତରକୁ କିଭଳି ଲାଇନ୍ ଲାଇନ୍ ଭକ୍ତମାନଙ୍କର ଲାଗିଛି।
ମନ୍ଦିର ବାହାରେ ଠିଆ ହେଇକିରି ଆପଣଙ୍କୁ ସବୁ ଭିଜୁଆଲ୍ ଦେଖାଉଛୁ। ଦେଖିପାରୁଥିବେ କିଭଳି ମା ମାନେ, ମଉସାମାନେ ସବୁ ଲାଗିଛନ୍ତି ଲାଇନ୍। ପ୍ରବଳ ଭକ୍ତଙ୍କର ସୁଅ ଛୁଟିଛି ମନ୍ଦିର ଭିତରକୁ। ଆପଣ ଦେଖିପାରୁଥିବେ, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବୃଦ୍ଧ ଲୋକମାନେ କିଭଳି ସଂକୀର୍ତ୍ତନ ଆୟୋଜନ କରିଛନ୍ତି। ଏହା ମାଧ୍ୟମରେ ସମାଜକୁ ବାର୍ତ୍ତା ପହଞ୍ଚାନ୍ତି।
ରାବଣ ବେନି ମନ୍ତ୍ରୀ ଶୁକ ଏବଂ ଆଦେଶ ଦେଲା, ମୋର ପୁଷ୍ପବିମାନ ସୁସଜ୍ଜିତ କରି ମସ୍ତକରୁ ସୀତାଙ୍କୁ ଆଣି ବିମାନରେ ବସାଇ।
ଏଠାରେ ଦେଖିପାରୁଥିବେ ଆପଣମାନେ କିଭଳି ଲୋକମାନେ ମନ୍ଦିର ବେଢ଼ାରେ ବସି ପ୍ରସାଦ ସାରନ୍ତି। ମୋ ସାଙ୍ଗର ଜେଜେବାପା ଏ ମନ୍ଦିରରେ ସେବାୟତ ଅଛନ୍ତି। ତାଙ୍କୁ ଆମେ କିଛି ମନ୍ଦିରର ଇତିହାସ ବିଷୟରେ ପଚାରିଥିଲୁ। ସେ କ'ଣ କହିଥିଲେ ଶୁଣନ୍ତୁ।
ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏ ପୀଠ ହେଉଛି ମା ବାଲିହରଚଣ୍ଡୀ ପୀଠ ଆଜ୍ଞା। ମନ୍ଦିର ବହୁ ଦିନର ପୁରୁଣା ମନ୍ଦିର, ଜଗନ୍ନାଥ ମନ୍ଦିର ସାଙ୍ଗର ମନ୍ଦିର। ଆମେ କୌଣସି କିମ୍ବଦନ୍ତୀରୁ କିଛି ଶୁଣି ଜାଣିକି ସେ ଜିନିଷଟାକୁ କହୁଛୁ ଆପଣଙ୍କୁ, ସ୍ପଟ ସେ କଥା କହିପାରୁନୁ। ଅଷ୍ଟଭୁଜା ରତ୍ନମାଳା ଦଧତି ଭୂଷଣ ନିତ୍ୟଂ ରକ୍ତବସ୍ତ୍ର ପଦ୍ମବାସୀ କାତି ଖଡ଼ଗଞ୍ଚ ଖର୍ପର ସାପ ସର ଧନୁଯକ୍ଷେ ଶୂଳଞ୍ଚ ମହିଷା ମୁଖେ ନିର୍ଭିନା ସର୍ବହସ୍ତିନା ମହିଷାସୁର ନିର୍ମର୍ଦିନୀ ଭୀମ ଜଗ ମହିନିଶ୍ଚ ଦେବୀ ସର୍ବଦ ସିଦ୍ଧିବା ଦକ୍ଷପାଦ ଇଷ୍ଟା ଦେବୀ ମହିଷାସୁର ନିର୍ମର୍ଦିନୀ। ଏ ହେଉଛନ୍ତି ଅଷ୍ଟଭୁଜା ମା। ଏ ଜାଗାରେ ଅପୂଜା ହେଇକିରି ମା ରହିଥିଲେ। ଏ ଅଶ୍ୱତ୍ଥ ଗଛ ମୂଳରେ ମା ରହୁଥିଲେ। ଏ ରାସ୍ତା ଗୋଟେ ଥିଲା, ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ରାସ୍ତା ଥିଲା ଚାଲିବା ପାଇଁ। ସେ ରାସ୍ତାରେ ସବୁବେଳେ ବ୍ୟବସାୟୀମାନେ, କାପେଟି ବ୍ୟବସାୟୀ, ମାଛ ବ୍ୟବସାୟୀ, ଯେକୌଣସି ଜିନିଷ ସବୁ ଯାଆନ୍ତି, ପୁରୀ ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବେପାର କରିବା ପାଇଁ ଚାଲିକିରି ପାଦରେ ଯିବା ଆସିବା କରନ୍ତି। ଏ ଯେଉଁ ପୀଠ, ଏ ଜାଗାରେ ଏଇ ଯେଉଁ ତେନ୍ତୁଳି ବଣ ଦେଖୁଛନ୍ତି ଆପଣମାନେ, ଏ ଜାଗାରେ ରହି ବ୍ରହ୍ମପୁରିଆ ଲୋକ ସବୁବେଳେ ପ୍ରାୟ ଟାଇମ୍ ଖଟା ଖାଆନ୍ତି। ସେ ଖଟା ପଡ଼ି ଏଇ ଜଙ୍ଗଲରେ ବର୍ତ୍ତମାନ ଏଠି କଇଁଆ ଗଛ ହେବା ପାଇଁ ଯାଇଛି। ବେପାରୀ ଯେତେବେଳେ ଯାଆନ୍ତି, ଏଠି ଶୁଦ୍ଧ ସ୍ନାନ ଶୌଚ ହେଇକିରି ଏଠି ବିଶ୍ରାମ କରି ଯାଆନ୍ତି। ଇଏ ଗୋଟେ ଘାଟ, ଏ ହେଉଛି ଗୋଟେ ସାତପଡ଼ା ଘାଟ, ଗୋଟେ ନରସିଂହପାଟଣା ଘାଟ, ଗୋଟେ ହେଲା ମାଣିକପାଟଣା ଘାଟ, ଗୋଟେ ହେଲା ଆମର ମଙ୍ଗଳା ଘାଟ। ଏଇ ଘାଟ ଦେଇକିରି ଲୋକମାନେ ସେତେବେଳେ ଯିବା ଆସିବା କରନ୍ତି, ନଦୀ ଡଙ୍ଗାରେ ପାରି ହୁଅନ୍ତି। ସେ ସମୟରେ ଏ ଜାଗାରେ ଆସି ଯେତେବେଳେ ବେପାରୀମାନେ ବିଶ୍ରାମ କରନ୍ତି, ବିଶ୍ରାମ କରିବା ସମୟରେ ମା ହରଚଣ୍ଡୀ ଠାକୁରାଣୀ ଗୋଟେ ଯୌବନ ଝିଅ ହୋଇ ତାଙ୍କ ପାଖକୁ କିଛି କାହାଠୁ କିଏ ପାଟ ପିନ୍ଧୁଥିବ ପାଟ ନେଇଯିବ, କିଏ ମାଛ ବେପାର କରୁଥିବ ମାଛ ନେଇଯିବ, କିଏ ଶଙ୍ଖା ବେପାର କରୁଥିବ ଶଙ୍ଖା ନେଇଯିବ। ବାର ବାର ଏମିତି କଥା କରିବା ଭିତରେ ଲୋକ ପଚାରିଲେ, ମା ତମେ ଜିନିଷ ନେଉଛ, ପଇସା ଦଉନ ନା? ଆରେ ମୋର ବାପା ହେଉଛନ୍ତି ଗଜପତି ରାମଚନ୍ଦ୍ର ଦେବ ପୁରୀରେ, ତମେ ଯିବ ତାଙ୍କଠାରୁ ପଇସା ନେଇଯିବ। ବୁଢ଼ା ସେଇଠୁ ତାଙ୍କ ସାଙ୍ଗରେ ଚାଲି ଚାଲି ବୁଢ଼ା ଯେତେବେଳେ ଯାଇକିରି ପହଞ୍ଚିଲା, କହିଲା, ଆଜ୍ଞା ଆପଣଙ୍କର ଝିଅଟି ବର୍ତ୍ତମାନ ଏମିତିକା ଶାଢ଼ୀ ପିନ୍ଧିଲା, ମୋତେ ପଇସା ମାଗିବାରୁ କହିଲା ବାପା ଦେବେ ବୋଲି ମୁଁ ଆପଣଙ୍କ ପାଖକୁ ଆସିଛି। ନା ରେ, ଏମିତି ବହୁତ ଲୋକ ବହୁତ କଥା କହୁଛନ୍ତି, ତୁ ଯଦି ମୋର ସେ ଝିଅକୁ ସେ ଜାଗାରେ ଦେଖେଇଦେବୁ ତେବେ ତୋ ପାଉଣା ତୁ ପାଇବୁ। ରଜା ବୁଝାମଣା ଆଜ୍ଞା, କନ୍ଧ ବୁଝାମଣା। ରଜା ସେଇଠୁ ଏ କଥା ସିନା ଭାବିକିରି ଘୋଡ଼ାରେ ଆସିଲେ। ବୁଢ଼ା ସେଇଠୁ ମନରେ ଚିନ୍ତା କରି ଏ ରାସ୍ତାରେ ଆସି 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 ଏ ଜାଗାରେ ଆସି, ମା ତୁ କିଏ, କେଉଁଠୁ, କ'ଣ ଭଲ ମନ୍ଦ ଅଛୁ, ଯଦି ମୋତେ ଦେଖା ନ ଦେବୁ ତେବେ ମୋ ବେକ କାଟ ହେବ। ସେ ସମୟରେ ଆସି ଏଇ ଜାଗାରେ ପହଞ୍ଚିବା ଭିତରେ ଏ ଜାଗାରେ ବର୍ତ୍ତମାନ ମା ଉପସ୍ଥିତ ହେଇକି ଦେଖାଦେଲେ। ସେ ଦିନଠାରୁ ମୂର୍ତ୍ତି ରୂପରେ 362 ଏକର ସମ୍ପତ୍ତି ବର୍ତ୍ତମାନ ମାଙ୍କ ନାଁରେ ଖଞ୍ଜା ହେଲା।
ମୂର୍ତ୍ତି ରୂପରେ,
ଏଠି ରାଜା କରିଦେଲେ।
ରାଜା କରିଦେଲେ।
ଜାହାଜ ଏପଟେ ଯିବା ଆସିବା ସମୁଦ୍ରରେ ଯାଆନ୍ତି, ତାଙ୍କର ଅଟୋମେଟିକ ବର୍ତ୍ତମାନ ଜାହାଜ ଏଇ ଜାଗାକୁ ଆସିଥିବେ, ବିଶ୍ରାମ କରିବା ଭିତରେ ବର୍ତ୍ତମାନ ଅଟକି ଯିବା, ଆଉ ଚାଲିବନି। ସେ କୌଣସି ଗୋଟେ ଦୈବ ଶକ୍ତି ତାଙ୍କୁ ଗୋଟେ ହେଲା ଯେ ବର୍ତ୍ତମାନ ଏଠାରେ ମୁଁ ଅଛି ଅପୂଜା ହେଇକିରି, ମୋର ଗୋଟେ ମନ୍ଦିର ପାଇଁ କିଛି ପଥର ଆଣି ଏ ଜାଗାରେ ଗଦା କରନ୍ତୁ ଆଜ୍ଞା। ହେବା ପରେ ଏମିତିକା ଜିନିଷ ଆସ୍ତେ ଆସ୍ତେ ସବୁ ବଢ଼ି ଚାଲିଲା।
କଷ୍ଟରେ ନିଜର କଷ୍ଟ ସାହାଯ୍ୟରେ ଆମେ ଆପଣଙ୍କୁ ଭିଡ଼ିଓଟା ଦେଖେଇଲୁ, କିନ୍ତୁ ଆଉ ଅଧିକ ସମୟ ଆମେ ଚେଷ୍ଟା କରିଥିଲେ ଭଲ କରିପାରିଥାନ୍ତୁ, କିନ୍ତୁ ରାତି ହେଇଗଲାଣି। ତ ଏଠାରେ ପୁଣି ଭିଡ଼ିଓ ହାରି ଯିବୁ କି ନାହିଁ ପୁଣି, ସେଥିପାଇଁ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ କି କେଉଁଠି ଆମର ତ୍ରୁଟି ରହିଛି, ଆମେ।